Hello friends, Odia tips natural ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ବିଷୟଟିରେ ରହିଛି, ଜୀବନରେ ସଫଳତା ପାଇବା ପାଇଁ ଏହି ୩ ଜଣ ବ୍ୟକ୍ତିଙ୍କ ଠାରୁ ଦୂରେଇ ରୁହନ୍ତୁ। ନିଶ୍ଚିତ ଆମେ ସେହି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା। ତ ତା ପୂର୍ବରୁ ଆପଣମାନଙ୍କୁ ମୁଁ ରିକ୍ୱେଷ୍ଟ କରିବି, ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ଭିଡ଼ିଓକୁ ସ୍କିପ୍ କରି ଦେଖନ୍ତୁ ନାହିଁ, ହୁଏତ କେତେ ଗୁଡ଼ିଏ ଟିପ୍ସ ଆପଣମାନେ ମିସ୍ କରିଦେଇପାରନ୍ତି। ତ ଫ୍ରେଣ୍ଡସ୍, ଏବେ ଆସନ୍ତୁ ବିଷୟବସ୍ତୁକୁ ଯିବା। ଚାଣକ୍ୟ ନିଜର ନୀତି ଶ୍ଳୋକ ମାଧ୍ୟମରେ ମନୁଷ୍ୟଙ୍କ ନିମନ୍ତେ ଅନେକ କିଛି କହିଯାଇଛନ୍ତି। ଆମ୍ଭେମାନେ ଯଦି ଆଚାର୍ଯ୍ୟ ଚାଣକ୍ୟଙ୍କ ନୀତିକୁ ଅନୁସରଣ କରିବା, ତେବେ ଜୀବନ ଅତ୍ୟନ୍ତ ସୁଖଦାୟକ ଓ ପ୍ରେମମୟ ହୋଇପାରିବ। କିନ୍ତୁ ଆମେ ଜାଣିବା ସତ୍ତ୍ୱେ ଏପରି ଅନେକ କିଛି ଭୁଲ କରିଦେଇଥାଉ, ଯାହାର ପ୍ରତିବଦଳରେ ପରବର୍ତ୍ତୀ ସମୟରେ ଆମକୁ ଅନୁତାପ କରିବାକୁ ପଡ଼ିଥାଏ। ଆଜି ଆମେ ଏହି ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବୁ, ଏପରି ତିନୋଟି ଶ୍ରେଣୀର ଲୋକ ଅଛନ୍ତି ଯେଉଁମାନେ ଆପଣଙ୍କ ସଫଳତାର ପ୍ରତିବନ୍ଧକ ହୋଇ ଠିଆ ହୋଇଥାନ୍ତି, ଯାହାର ପରିଣାମ ସ୍ୱରୂପ ଆପଣଙ୍କୁ କୌଣସି କ୍ଷେତ୍ରରେ ମଧ୍ୟ ସଫଳତା ପ୍ରାପ୍ତି ହୋଇପାରିନଥାଏ। ଚାଣକ୍ୟ ନିଜର ନ୍ୟାୟପ୍ରିୟ ଆଚରଣ ଯୋଗୁଁ ସମଗ୍ର ଦେଶରେ ପରିଚିତ। ଚାଣକ୍ୟ ନିଜ ଜୀବନରେ ମିଳିଥିବା ସମସ୍ତ ଅନୁଭବକୁ ଚାଣକ୍ୟ ନୀତିରେ ସ୍ଥାନ ଦେଇଛନ୍ତି। ଚାଣକ୍ୟ ନୀତିରେ ଏପରି କିଛି ନୀତି ଉଲ୍ଲେଖ କରିଛନ୍ତି, ଯାହାକୁ ଜଣେ ବ୍ୟକ୍ତି ନିଜ ଜୀବନରେ ଯଦି ସଠିକ୍ ଭାବରେ ପାଳନ କରେ, ତେବେ ସେହି ବ୍ୟକ୍ତି ଜୀବନରେ ସଫଳତା ପାଇବା ସୁନିଶ୍ଚିତ ହୋଇଥାଏ। ଯଦିଓ କୌଣସି ବ୍ୟକ୍ତି ଚାଣକ୍ୟଙ୍କ ଏହି ନୀତିକୁ ନିଜ ଜୀବନରେ ବ୍ୟବହାର କରେ, ତେବେ ବ୍ୟକ୍ତିଙ୍କୁ କେଉଁଠାରେ ମଧ୍ୟ ପରାଜୟ ବରଣ କରିବାକୁ ପଡ଼ିବ ନାହିଁ। ଚାଣକ୍ୟ ନୀତିର ପ୍ରଥମ ଅଧ୍ୟାୟରେ ଚତୁର୍ଥ ଶ୍ଳୋକରେ ସଫଳତାର ସମସ୍ତ ମାର୍ଗ ବିଷୟରେ ସୂଚାଇ ଦିଆଯାଇଛି। ଏହି ନୀତିରେ ଚାଣକ୍ୟ ସେହି ବ୍ୟକ୍ତିଙ୍କ ବିଷୟରେ କହିଛନ୍ତି, ଯେଉଁମାନେ ଆମର ସଫଳତାର ପ୍ରତିବନ୍ଧକ ହୋଇଥାନ୍ତି। ଏହିପରି ବ୍ୟକ୍ତି ଆପଣଙ୍କୁ ଆପଣ ପ୍ରତ୍ୟେକ ସ୍ଥଳରେ ପାଇପାରିବେ। ଆଚାର୍ଯ୍ୟଙ୍କ ଦ୍ୱାରା କୁହାଯାଇଥିବା କଥା ଆଜିର ସମୟ ଓ ପରିସ୍ଥିତିରେ ସତ୍ୟତାରେ ପରିଣତ ହୋଇଛି। ତେବେ ଆସନ୍ତୁ ଜାଣିବା ସେହି ୩ ଜଣ ବ୍ୟକ୍ତିଙ୍କ ବିଷୟରେ, ଯେଉଁମାନେ ଅନ୍ୟର ପ୍ରଗତିରେ ବାଧକ ସାଜିଥାନ୍ତି। ନକାରାତ୍ମକ ଚିନ୍ତା କରୁଥିବା ବ୍ୟକ୍ତି। ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଯେଉଁ ବ୍ୟକ୍ତି ସର୍ବଦା ଅର୍ଥାତ୍ ବିନା କାରଣରେ ଦୁଃଖରେ ରହୁଛନ୍ତି, ସେହିପରି ବ୍ୟକ୍ତିଠାରୁ ଦୂରେଇ ରହିବା ଭଲ। ସର୍ବଦା ଦୁଃଖରେ ରହୁଥିବା ବ୍ୟକ୍ତିମାନଙ୍କ ମନରେ ନାନା ପ୍ରକାରର ନକାରାତ୍ମକ ଭାବନା ଉପୁଜିଥାଏ। ଆଚାର୍ଯ୍ୟ ଚାଣକ୍ୟ ଏହିପରି ଲୋକଙ୍କଠାରୁ ଦୂରେଇ ରହିବାକୁ ଉପଦେଶ ଦେଇଛନ୍ତି। ଏହିପରି ନକାରାତ୍ମକ ଚିନ୍ତାଧାରା ବ୍ୟକ୍ତିମାନେ ଆପଣଙ୍କ ସମ୍ମୁଖରେ ମଧୁର ବଚନ କହିଥାନ୍ତି, କିନ୍ତୁ ଆପଣଙ୍କ ଉନ୍ନତିରେ ପ୍ରତିବନ୍ଧକ ସୃଷ୍ଟି କରିଥାନ୍ତି। ଦ୍ୱିତୀୟରେ ରହିଛି, ଦୁଷ୍ଟ ସ୍ତ୍ରୀମାନଙ୍କ ଠାରୁ ଦୂରେଇ ରହିବା ଉଚିତ। ଚାଣକ୍ୟଙ୍କ ମତରେ ଖରାପ ଚରିତ୍ର ସ୍ତ୍ରୀ ଠାରୁ ଦୂରେଇ ରହିବା ଆବଶ୍ୟକ। ଯେଉଁ ସ୍ତ୍ରୀମାନେ ମର୍ଯ୍ୟାଦା କ'ଣ ଜାଣନ୍ତି ନାହିଁ, ମର୍ଯ୍ୟାଦାର ଉଲ୍ଲଂଘନ କରନ୍ତି, ବାର୍ତ୍ତାଳାପ ସମୟରେ ଉଚ୍ଚ ସ୍ୱରରେ କଥା କୁହନ୍ତି, ଯେକୌଣସି କାର୍ଯ୍ୟ ଭାବିଚିନ୍ତି କରନ୍ତି ନାହିଁ, ଏହିପରି ସ୍ତ୍ରୀ ବା ମହିଳାଙ୍କ ଠାରୁ ଦୂରେଇ ରହିବା ଉଚିତ। ଯଦି ଆପଣ ଏହିପରି କୌଣସି ସ୍ତ୍ରୀ ସମ୍ପର୍କରେ ଅଛନ୍ତି, ତାହେଲେ ଯଥାଶୀଘ୍ର ଦୂରେଇ ଯାଆନ୍ତୁ। ଏହିପରି ମହିଳାମାନେ ପୁରୁଷଙ୍କ ଠାରୁ ମଧ୍ୟ ଅତି ଭୟଙ୍କର ହୋଇଥାନ୍ତି। ତୃତୀୟରେ ଏବଂ ଶେଷରେ ରହିଛି ମୂର୍ଖ ବ୍ୟକ୍ତିଙ୍କୁ ବୁଝାଇବା। ମୂର୍ଖ ବ୍ୟକ୍ତିଙ୍କୁ ବୁଝାଇବାର ଅର୍ଥ ନିଜର ମୂଲ୍ୟବାନ ସମୟକୁ ନଷ୍ଟ କରିବା। ଏମାନଙ୍କୁ ଉପଦେଶ ଦେବା ଅର୍ଥ କାଲା ଆଗରେ ମୂଳା ଚୋବାଇବା ସହିତ ସମତୁଲ୍ୟ ଅଟେ। ଏହାର ଅର୍ଥ ଆପଣ ଯଦି କୌଣସି ମୂର୍ଖ ବ୍ୟକ୍ତିଙ୍କ ସମ୍ମୁଖରେ ପଡ଼ିଗଲେ, ତାକୁ ବୁଝାଇବା ଅର୍ଥ ନିଜର କ୍ଷତି କରିବା ସହ ସମାନ ହୋଇଥାଏ। ତେଣୁ ଏହା ଥିଲା ଆଚାର୍ଯ୍ୟ ଚାଣକ୍ୟଙ୍କ ଅନୁସାରେ ଏହି ତିନି ପ୍ରକାରର ଲୋକଙ୍କ ଠାରୁ ଦୂରେଇ ରହିବା ଭଲ। ତ ଭିଡ଼ିଓଟି ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍ଟେ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ବହୁତ ମାତ୍ରାରେ ସେୟାର କରନ୍ତୁ। ଆଉ ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।